ସବୁ ଘଟଣା ଘଟିଯାଇଛି, ଆଉ ଆଜି ମୋର ନିଦ ଭାଙ୍ଗୁ ଭାଙ୍ଗୁ ଏତେ ଡେରି ହେଇଗଲା ଯେ ମୁଁ କିଛି ବି ଜାଣିପାରିଲିନି।
ଶୁଣ, ତୁମେ ଯେତେ କମ୍ ଶୁଣିବ ସେତେ ଭଲ ହବ ଝିଅ। ଏଇ ରାଜବାଟୀରେ ପ୍ରତିଦିନ କିଛି ନା କିଛି ଘଟି ଚାଲିଥାଏ। ଯାଅ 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 ଯାଅ, ତୁମେ ବଗିଚାରେ ଯାଇ ପବନ ଖାଅ। ଆମ କାମ ସରିଗଲାଣି, ଚାଲ ଆମେ ଯିବା, ଚାଲ।
ଏ ମାଳି କାକା।
ପୁଣି କଣ ହେଲା ରେ ଝିଅ?
କହୁଥିଲି ଯେ ସେଇ ପଟେ ଜୋତା ଯୋଉ ମିଳିଛି, ସେ କଥା ତମେ ମାନେ ଜାଣିଲ କେମିତି?
ଦେଖିଲ କି କଥା, ରାଜବାଟୀରେ ତ ଆଜି ସେଇ ଗୋଟିଏ ଆଲୋଚନା। କାନ ଡେରିଲେ ତମେ ବି ଶୁଣିପାରିବ। ଛାଡ଼ ସେ କଥା, ଯାହା ହବାର ହଉ। ତମର କଣ ଅଛି ଆଉ ଆମର ବା କଣ ଅଛି? ଯୋଉମାନେ ଘୋଡ଼ାଶାଳରେ କାଲି ପଶିଥିଲେ ସେମାନଙ୍କ କଥା ସେମାନେ ବୁଝନ୍ତୁ। ଆମର ବହୁତ କାମ ବାକି ଅଛି। ଆଉ ଟିକେ ପରେ ତ ରାଜସଭାକୁ ଡକା ପଡିବ, ଯିବାକୁ ହବ ଆମକୁ। ଚାଲ ଚାଲ, ଏବେ ଯିବା, ଚାଲ ଚାଲ।
ଯାଦୁ ଜୋତା ପିନ୍ଧି ମୋର ସେଇ ପଟେ ଜୋତା କଥା ତ ମୁଁ ଭୁଲି ଯାଇଥିଲି। କଣ ହବ ଏଥର? ସେନାପତି ବୋଲି ମହାରାଜା ଆଉ ମହାରାଣୀ ତ ମୋତେ ଛାଡ଼ିଦେବେନି।
ଭୟ କରନି, ମୁଁ ତ ଅଛି, ଧରା ପଡ଼ିବନି ତମେ।
କିନ୍ତୁ ମୁଁ ସେ ଜୋତା ପିନ୍ଧିଲେ ତ ମୋ ପାଦର ମାପ ସହ ମିଶିଯିବ।
ତମେ ଖାଲି ଖବର ନିଅ ଯେ ତମର ସେ ପଟେ ଜୋତା କାହା କକ୍ଷରେ ଅଛି, ମହାରାଜ ନା ମହାରାଣୀ। ବାକି କାମ ମୋର। ସମୟ ବହୁତ କମ୍, ତମେ ଯାଅ। କିଛି ସମୟ ପରେ ଏଇ ବଗିଚାର ଜଳାଶୟ ପାଖରେ ଆମେ ପୁଣି ଦେଖାହବା। ତାରି ଭିତରେ ତମେ ତମର ସେଇ ପଟେ ଜୋତାର ଖବର ବୁଝି ଆସ। ଯାଅ।
ଶୁଣ ଶୁଣ ଶୁଣ, ସମସ୍ତେ ମନ ଦେଇ ଶୁଣ। ମହାରାଜଙ୍କର ଆଦେଶ, ଆଜି ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବେ ସେତେବେଳେ ରାଜବାଟୀର ପ୍ରତ୍ୟେକଙ୍କୁ ରାଜସଭାରେ ଉପସ୍ଥିତ ହେବାକୁ ପଡ଼ିବ। ମନ୍ତ୍ରୀ, ଯନ୍ତ୍ରୀ, ଦାସ ଦାସୀ, ରାଜ କର୍ମଚାରୀ, ପୁରୋହିତଙ୍କ ଠାରୁ ପ୍ରହରୀ, ରାନ୍ଧୁଣୀ, ଚୁଟି ବାନ୍ଧିବା ବାଲି କେହି ଯଦି ଏ ଆଦେଶକୁ ଅମାନ୍ୟ କରନ୍ତି ସେତେବେଳେ ତାଙ୍କୁ ଶୂଳିରେ ଚଢ଼ା ହେବ।
କଣ ଭାଇ, ସ୍ତ୍ରୀ ଲୋକମାନଙ୍କୁ କଣ ଯିବାକୁ ପଡିବ?
ଘୋଷଣା କାନରେ ପଶିଲେନି? ପ୍ରତ୍ୟେକଙ୍କୁ ଯିବାକୁ ହବ। ରାଜବାଟୀର ଅଧ୍ୟକ୍ଷ ସମସ୍ତଙ୍କ ନାଁ ମିଶେଇ ମିଶେଇ ଭିତରକୁ ଛାଡ଼ିବେ, ବୁଝିଲ?
ମହାରାଣୀ ତ ଏମିତିରେ ହିଁ ସର୍ବଦା ମୋ ଉପରେ ରାଗିଥାନ୍ତି। ମୁଁ ଜାଣେ ସୁଯୋଗ ପାଇଲେ ସେ ମୋତେ ଛାଡ଼ିବେନି। ତେଣୁ ମହାରାଣୀଙ୍କ ସହିତ ଦେଖା କରିବା ପୂର୍ବରୁ ମୁଁ ବରଂ ମହାରାଜାଙ୍କ ସହିତ ଦେଖା କରି ଆସେ। ସେଠି ମୋର ଜୋତା ଅଛି କି ନାହିଁ ସେଇଟା ବି ଜଣାପଡ଼ିଯିବ। ମହାରାଜାଙ୍କର ଜୟ ହେଉ।
କୋଉଠି ଥିଲ ଏତେ ସମୟ? କାଲି ରାତିରେ ଅଶ୍ୱଶାଳରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆଉ ତମର କୌଣସି ଖବର ନାହିଁ। କଣ ପାଇଁ ତମେ ବେତନ ପାଉଛ? ସାରା ରାତି ଶୋଇବା ପାଇଁ ରାଜକୋଷରୁ ବେତନ ପାଉଛ?
କ୍ଷମା କରିବେ ମହାରାଜ, ହଠାତ୍ ମୁଁ ଟିକେ ଅସୁସ୍ଥ ହେଇପଡ଼ିଥିଲି, ତେଣୁ ସେଇ ମୁହୂର୍ତ୍ତରେ ଉପସ୍ଥିତ ହେଇପାରିନଥିଲି। କିନ୍ତୁ ମୁଁ ସବୁ ଖବର ପାଇସାରିଛି। ଏପରି କୌଣସି ଘଟଣା ଆଉ ଦ୍ୱିତୀୟ ଥର ହବନି ବୋଲି କଥା ଦେଉଛି।
ତମେ ତମର ସେଇ ପଟେ ଜୋତାର ଖବର ବୁଝି ଆସ।
ଏଇ ତ ସେଇ ଜୋତା, ତା ମାନେ ଜୋତାଟା ମହାରାଜାଙ୍କ କକ୍ଷରେ ରହିଛି।
ଦ୍ୱିତୀୟ ଥର ଯଦି ଘଟେ ତମେ ମାନେ କେହି ରକ୍ଷା ପାଇବନି।
ରାଜପ୍ରାସାଦର ଚାରିପଟେ ଆହୁରି ପହରା ବଢ଼େଇ ଦିଅ। ଯେମିତି ବି ହଉ, ସେ ଶତ୍ରୁ ଧରା ପଡ଼ିବା ଆଗେ ହଉ ବା ପରେ, କୌଣସି ପ୍ରକାରେ ସିଏ ଯେମିତି ପଳେଇ ଯାଇ ନପାରେ, କୌଣସି ପ୍ରକାରେ ନୁହେଁ। ଆଉ ଯଦି ସେ ପଳେଇ ଯାଏ, ତମମାନଙ୍କର କାହାରି ରକ୍ଷା ନାହିଁ, କାହାରି ନୁହେଁ।
ଯଥା ଆଜ୍ଞା ମହାରାଜ।
ଆଉ ଶୁଣ, ସମସ୍ତଙ୍କୁ ଜୋତା ପିନ୍ଧେଇ ଦେଖିବା ସମୟରେ ରାଜପ୍ରାସାଦର ସିଂହଦ୍ୱାର ଯେମିତି ବନ୍ଦ ରୁହେ, ଗୋଟେ ଲୋକ ବି ଯେମିତି ସିଂହଦ୍ୱାର ଦେଇ ପଶି ବା ବାହାରି ନପାରେ, ମନେ ରଖ ଏଇଟା।
ଯଥା ଆଜ୍ଞା ମହାରାଜ।
ସେନାପତି ମହାଶୟ ଏଯାଏଁ ଆସୁନାହାନ୍ତି କାହିଁକି? ୟା ପରେ ତ ପରିସ୍ଥିତି ହାତ ବାହାରକୁ ଚାଲିଯିବ, ସେତେବେଳେ ଆଉ କିଛି କରିହବନି। କଣ ହେଲା, ଜାଣିପାରିଲ କୋଉଠି ଅଛି ସେ ଜୋତା?
ହଁ, ମହାରାଜାଙ୍କ କକ୍ଷରେ।
ହଁ, ମହାରାଜାଙ୍କ କକ୍ଷରେ? ମହାରାଜାଙ୍କ କକ୍ଷର କୋଉଠି?
ମହାରାଜାଙ୍କ କକ୍ଷର ଦକ୍ଷିଣ କୋଣରେ ଥିବା ମେଜ ଉପରେ ଗୋଟେ ଥାଳିରେ ମୋର ସେଇ ପଟେ ଜୋତା ରଖାହେଇଛି।
ମୁଁ ଦେଖୁଛି, ଏଥର ସେ ଜୋତା ଆଣିବାର ବ୍ୟବସ୍ଥା କରୁଛି।
ରହିଯାଅ, କୁଆଡ଼େ ଯାଉଛ ତମେ?
ରାଜ୍ୟସଭାରେ ସମସ୍ତେ ପହଞ୍ଚିବା ପୂର୍ବରୁ ମହାରାଜାଙ୍କ କକ୍ଷରୁ ସେ ଜୋତା ହଟେଇବାର ବ୍ୟବସ୍ଥା କରିବାକୁ ହବ। ଗୋଟେ ସୁବିଧା ତ ହେଇଯାଇଛି, ସେ ଜୋତାଟା ମହାରାଜାଙ୍କ କକ୍ଷରେ ଅଛି। ମହାରାଣୀ ମଣିମଲ୍ଲିକାଙ୍କ କକ୍ଷରେ ଥିଲେ ହଟେଇବାରେ ଅସୁବିଧା ହେଇଥାନ୍ତା।
କିଛି ସୁବିଧା ହବନି, ଅସୁବିଧା ହିଁ ଅସୁବିଧା। ଏବେ କୌଣସି ମତେ ମହାରାଜାଙ୍କ କକ୍ଷକୁ ଯାଇ ସେ ଜୋତା ଆଣି ହିଁ ହବନି।
କାହିଁକି?
କାହିଁକି ନା ମହାରାଜାଙ୍କ କକ୍ଷ ବାହାରେ ପ୍ରହରୀ ଅଛନ୍ତି, ଏମିତିକି ମହାରାଜାଙ୍କ କକ୍ଷ ଭିତରେ ବି। ସେଇ ପ୍ରହରୀଙ୍କ ଆଖିରେ ଧୂଳି ଦେଇ କକ୍ଷରେ ପଶିବା ପୁରାପୁରି ଅସମ୍ଭବ। ସେଇ ଚେଷ୍ଟା ଆଦୌ କରନି ତମେ, ଧରା ପଡ଼ିଯିବ। ମୁଁ ଚାହେଁନି ମତେ ବଞ୍ଚେଇବାକୁ ଯାଇ ତମର କୌଣସି ବିପଦ ହଉ। ତମ ପାଦର ସେଇ ପଟେ ଜୋତା ଦିଅ ମତେ, ଶୀଘ୍ର ଦିଅ। ଏଇ ଦେଖ, ମୋର ଆଉ ପଟେ ଜୋତା କୋଉଠି ହଜିଗଲା?
ଚୋର କୁଆଡ଼େ ଘୋଡ଼ାଶାଳରେ ଗୋଟେ ପଟ ଜୋତା ଛାଡ଼ିକି ଯାଇଛି।
ବିପଦ ତ ତମର ହେଲା ମୋ ପାଇଁ। ମତେ ସାହାଯ୍ୟ କରିବାକୁ ଯାଇ ଏବେ ହୁଏତ ତମେ ଧରା ପଡ଼ିଯିବ। କଣ ହବ ଏଥର?
ମୁଁ ନିଜେ ନିଜ ପାଇଁ ଟିକେ ବି ଭାବୁନି, ମୋର ଯାହା ହଉଛି ହେଇଯାଉ।
ସେୟା ହୁଏନି ସେନାପତି, ତମକୁ ବିପଦ ମୁହଁକୁ ଠେଲି ଦେଇ ମୁଁ ହାତ ଯୋଡ଼ି ବସି ରହିପାରିବିନି। ଯେମିତି ବି ହଉ ତମକୁ ଏଇ ବିପଦରୁ ଉଦ୍ଧାର କରିବାକୁ ହିଁ ପଡ଼ିବ। କିନ୍ତୁ କେମିତି ବଞ୍ଚେଇବି ମୁଁ ଆଙ୍କୁ? କିଛି ହବନି ତମର, ମୁଁ କିଛି ନା କିଛି ଗୋଟେ ଉପାୟ ବାହାର କରିବି। ତମେ ଖାଲି ମହାରାଜ ଆଉ ମହାରାଣୀଙ୍କ ସାମ୍ନାରେ ନିଜକୁ ସ୍ୱାଭାବିକ ରଖିବାକୁ ଚେଷ୍ଟା କରିବ। ସେମାନେ ଯେମିତି କିଛି ବି ବୁଝିବାକୁ ଚେଷ୍ଟା ନ କରନ୍ତି।
ବୁଝିପାରୁନି ପରିସ୍ଥିତି କ'ଣ ହବ ଏବେ। ତେବେ ଆମ ଦୁଇ ଜଣଙ୍କୁ ଖୁବ୍ ସାବଧାନ ରହିବାକୁ ପଡ଼ିବ। ଏବେ ଆସୁଛି, କେହି ଆମକୁ ଏକା ସାଙ୍ଗରେ ଦେଖି ପକେଇ ପାରନ୍ତି।
ହଁ, ମତେ ବି ଯିବାକୁ ହବ।
ମୁଁ ଧରା ପଡ଼ିଗଲେ ଦୁଇ ମାଙ୍କୁ ଯୋଉ କଥା ଦେଇଥିଲି ତାହା ରଖିପାରିବିନି। ରାଣୀ ମାଙ୍କୁ କହିଥିଲି ତାଙ୍କ ଝିଅକୁ ତାଙ୍କୁ ଫେରେଇ ଦେବି ବୋଲି। ଏପଟେ କୁଟୀରରେ ମୋ ମା ବି ମୋତେ ଚାତକ ଭଳି ଅପେକ୍ଷା କରି ରହିଛନ୍ତି। ମୁଁ ତ ମାଙ୍କୁ କଥା ଦେଇଥିଲି ମୋ ପିତାଙ୍କୁ ଖୋଜି କୁଟୀରକୁ ଫେରେଇ ଆଣିବି ବୋଲି, କିନ୍ତୁ
ସେନାପତି ରାଘବଙ୍କ ପରି ଏମିତି ଜଣେ ଭଲ ମଣିଷଙ୍କ ଜୀବନ କଦାପି ଏମିତି ଭାବି ଶେଷ ହବାକୁ ଦେବିନି ମୁଁ।
ଜୀବନରେ ଆହୁରି ଗୁଡ଼ାଏ ବାଟ ତାଙ୍କର ଚାଲିବା ଏବେ ବି ବାକି। ମହାରାଜ ଆଉ ମହାରାଣୀଙ୍କ କୋପ ଦୃଷ୍ଟିରୁ ସେନାପତିଙ୍କୁ ବଞ୍ଚେଇବାକୁ ହବ। କିଛି ଗୋଟେ କରିବାକୁ ହିଁ ପଡ଼ିବ ମତେ।
ମତେ ଦମ୍ଭ ଧରିବାକୁ ହିଁ ପଡ଼ିବ। ଆଶା ଛାଡ଼ିଦେଲେ ହବନି। ଯେତେ ସମୟ ଏ ଶରୀରରେ ପ୍ରାଣ ଥିବ, ସମସ୍ତ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ ଲଢ଼େଇ କରିବି ମୁଁ। ମତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ହିଁ ହବ।
ମୋଚି ଦାଦା ତ ରାଜବାଟୀର ସବୁ ଜୋତା ହିଁ ତିଆରି କରନ୍ତି। ହଜି ଯାଇଥିବା ଜୋତାର ଖବର କ'ଣ ତାଙ୍କ ପାଖରେ ମିଳିପାରିବ? ମୋଚି ଦାଦା, ତମର ତ ଖୁବ୍ କାମର ଚାପ ଦେଖୁଛି।
କାମ ଚାପ କଥା ଆଉ କୁହନି, ମୋର ତ ସବୁବେଳେ କାମର ଚାପ। ଖାଇବା ଗାଧେଇବାକୁ ସମୟ ହିଁ ମିଳେନି।
କାହିଁକି? ତମକୁ ପ୍ରତିଦିନ କ'ଣ ବହୁତ ଜୋତା ତିଆରି କରିବାକୁ ପଡେ?
ବହୁତ ନୁହେଁ, ତେବେ ନୂଆ ନୂଆ କାରୁକାର୍ଯ୍ୟ କରିବା ପାଇଁ ପଡେ ତ, ସେଥିପାଇଁ ବହୁତ ସମୟ ଚାଲିଯାଏ।
ହଁ, ସେଇ କଥା ତ ସତ। ତମ ହାତରେ ଏମିତି ସୂକ୍ଷ୍ମ କାମ ସମୟ ତ ଲାଗିବ। ଆଚ୍ଛା ମୋଚି ଦାଦା, ତମେ ସେ ଜୋତାଟା ଦେଖିଛ? ତମେ ଜାଣିଛ ସେଇଟା କାହା ଜୋତା?
କୋଉ ଜୋତା?
ସେଇ ଯୋଉ ମ ଘୋଡ଼ାଶାଳରୁ ମହାରାଜା ମହାରାଣୀ କାହାର ପଟେ ଜୋତା ପାଇଛନ୍ତି ନା?
କେଜାଣି, ମୁଁ ଅନ୍ୟ କାହାରି ଜୋତାର ଖବର ରଖେନି। ମୁଁ ହଉଛି ମହାରାଜାଙ୍କର ଖାସ୍ ମୋଚି। ଯୋଉ ଦିନଠୁ ମୁଁ ଏ ରାଜବାଟୀକୁ ଆସିଛି, ସେବେଠାରୁ ମହାରାଜାଙ୍କ ଜୋତା ତିଆରି କରି ହିଁ ଚାଲିଛି। ଅନ୍ୟ କାହାର ଜୋତା ପାଇଁ ମୋର ଆଦୌ ହିଁ ଚିନ୍ତା ନାହିଁ।
ସତରେ ନା କଣ? ଆଚ୍ଛା ମୋଚି ଦାଦା, ତମର ଏଇ ଘରେ ଯୋଉ ଏତେ ଜୋତା ଅଛି, ଏଇ ସବୁ ଜୋତା ମହାରାଜଙ୍କର?
ସେଇ କଥା ତ ମୁଁ ତମକୁ କହୁଛି। ଏଇ ଯୋଉ ଯେତେ ପ୍ରକାର ଜୋତା ଦେଖୁଛ, ସବୁ ମହାରାଜାଙ୍କ ପାଦ ମାପର। ସିଏ ତ ପ୍ରତିଦିନ ଆଉ ଏକା ଜୋତା ପିନ୍ଧନ୍ତିନି। ପ୍ରତିଦିନ ନୂଆ ନୂଆ କାରୁକାର୍ଯ୍ୟ କରାହେଇଥିବା ଜୋତା ଦରକାର। ତାକୁ ହିଁ ତିଆରି କରୁ କରୁ ମୋ ଦିନ ସରିଯାଏ। ଅନ୍ୟ କାହାରି ଜୋତା ତିଆରି କରିବା ପାଇଁ ଫୁର୍ସତ ହିଁ ପାଏ ନା।
ଏଠୁ ଏବେ ପଟେ ଜୋତା ତ ନବାକୁ ହିଁ ପଡ଼ିବ ମତେ, କିନ୍ତୁ ମୋଚି ଦାଦାଙ୍କୁ ଜଣେଇଲେ ହବନି। ଜାଣିଲେ ତାଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରିବ। ତେବେ ସେନାପତି ରାଘବଙ୍କ ଜୋତା ପରି କୌଣସି ଜୋତା କ'ଣ ପାଇବି ଏଠି ମୁଁ? କେମିତି ନକ୍ସା ଥିଲା କେଜାଣି ସେ ଜୋତାଟାର।
ରାଜବାଟୀକୁ ଫେରି ଆସିବା ପରେ ରଖି କହୁଥିଲା ମହାରାଣୀ ମୋତେ ଜରୁରୀ ଡାକରା ଦେଇଛନ୍ତି। ସେତେବେଳେ ତ ଯାଇନି, କିନ୍ତୁ ଏବେ ଥରେ ମହାରାଣୀଙ୍କ ସହିତ ଦେଖା କରିବା ଉଚିତ ହେବ। ନହେଲେ ସିଏ ମୋ ଉପରେ ଆହୁରି ରାଗିଯିବେ, ମୋତେ ଶୂଳିରେ ବି ଚଢ଼େଇ ଦେଇପାରନ୍ତି। ଯାହା ଥିବ ଭାଗ୍ୟରେ, ଥରେ ଦେଖା ତ କରେ। ଅନ୍ତତଃ ମହାରାଣୀ କ'ଣ କରିବାକୁ ଯାଉଛନ୍ତି ସେ କଥାଟା ତ ସ୍ପଷ୍ଟ ହେଇଯିବ। ଆପଣ ମୋତେ ଡାକିଛନ୍ତି ମହାରାଣୀ?
ତମର ସ୍ପର୍ଦ୍ଧା ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି ସେନାପତି। ତମର ଏତେ ଦୁଃସାହସ ଯେ ମତେ ଅବଜ୍ଞା କରୁଛ, ମତେ?
କ୍ଷମା କରିବେ ମହାରାଣୀ, ଆପଣ କ'ଣ କହୁଛନ୍ତି ମୁଁ ଆପଣଙ୍କ କଥା ବୁଝିପାରୁନି। ଆପଣ ପାଟରାଣୀ, ମହାରାଜାଙ୍କ ପରେ ଆପଣଙ୍କ କଥା ହିଁ ଶେଷ କଥା। ଆପଣଙ୍କ ସିଦ୍ଧାନ୍ତ ହିଁ ଶେଷ ସିଦ୍ଧାନ୍ତ। ମିଛଟାରେ ମୁଁ କାହିଁକି ଆପଣଙ୍କୁ ଅବଜ୍ଞା କରିବି?
ଏସବୁ ମିଠା ମିଠା କଥା କହି ତମେ ମହାରାଜଙ୍କୁ ଭୁଲେଇ ପାର, କିନ୍ତୁ ମତେ ନୁହେଁ। ମୁଁ ତମକୁ ଡକେଇ ପଠେଇଥିଲି ମୁଁ, ଆଉ ତମେ ମୋ ପାଖକୁ ନ ଆସି ମହାରାଜାଙ୍କ ପାଖକୁ ଯାଇ ମହାରାଜାଙ୍କ ପାଖରେ ସଫେଇ ଦେଇ ସୁଧାର ହେଇଗଲ।
ବାଃ, ଚମତ୍କାର! ତମ ବୁଦ୍ଧିର ପ୍ରଶଂସା ନ କରି ତ ମୁଁ ରହିପାରୁନି ସେନାପତି।
ମହାରାଣୀ, ଆପଣ ଅଯଥାରେ ମୋତେ ଭୁଲ ବୁଝୁଛନ୍ତି। ବିଷୟଟା କିନ୍ତୁ ସେଇଆ ନୁହେଁ।
ଚୁପ୍ କର। ଠିକ୍ ଭୁଲ ମୁଁ ତମ ପାଖରୁ ଶିଖିବିନି ସେନାପତି। ମୁଁ ଛୋଟ ପିଲା ନୁହଁ ଯେ ତମେ ମତେ ଯାହା ବୁଝେଇବ ମୁଁ ସେଇଆ ବୁଝିଯିବି। ତମର ଚତୁରତା ଏଥର ଠିକ୍ ଧରା ପଡ଼ିବ। ଭରା ରାଜସଭାରେ ମୁଁ ଏଇଟା ପ୍ରମାଣ କରିକି ହିଁ ଛାଡ଼ିବି ଯେ ତମେ କାଲି ରାତିରେ ଥିଲ ସେଇ ଘୋଡ଼ାଶାଳରେ।
ତାହେଲେ କ'ଣ ମହାରାଣୀ କାଲି ରାତିରେ ମୋତେ ଚିହ୍ନି ପାରିଛନ୍ତି? ନା ନା, ତା ବା କେମିତି ହବ? ତାହେଲେ ମହାରାଜ ମୋତେ ଏତେ ସହଜରେ କ୍ଷମା କରିଦେଲେ କେମିତି? ଇଏ ଆପଣ କ'ଣ କହୁଛନ୍ତି ମହାରାଣୀ? ପ୍ରମାଣ ବିନା ଦେଶର ସେନାପତିଙ୍କ ନାଁରେ ଏପରି ଦୋଷାରୋପ କରିବା ଠିକ୍ କଥା ନୁହେଁ।
ପ୍ରମାଣ? ପ୍ରମାଣ ତ ମୋ ପାଖରେ ଅଛି ସେନାପତି। ଆଉ ମୁଁ ଜାଣେ ଯେ ସେଇ ଗୋଟେ ପଟ ଜୋତା ତମର।
କ୍ଷମା କରିବେ ମହାରାଣୀ, କେବଳ ମାତ୍ର ସନ୍ଦେହ ଭିତରେ ଏତେ ବଡ଼ ଅଭିଯୋଗ, ଇଏ ତ ଅନ୍ୟାୟ।
କଣ ନ୍ୟାୟ ଅନ୍ୟାୟ କଣ ଏବେ ମୁଁ ତମ ପାଖରୁ ଶିଖିବି? ପୁଣି ତମ ପାଖରୁ?
ଆପଣ ଅଯଥାରେ ଉତ୍ତେଜିତ ହେଉଛନ୍ତି ମହାରାଣୀ। ମୁଁ ଦୋଷୀ କି ନୁହେଁ ସେ ବିଚାର ଆଉ ଟିକେ ପରେ ରାଜସଭାରେ ତ ହେଇଯିବ। ଏବେ ଏସବୁ କଥା ଅବାନ୍ତର।
ହଁ, ତମେ ଠିକ୍ କହିଛ ସେନାପତି। ରାଜସଭାରେ ହିଁ ଆଜି ପ୍ରମାଣ ହବ ସବୁ କିଛି। ତା ପୂର୍ବରୁ ଏଇ ଟିକକ ସମୟ ତମ ଜୀବନର ଶେଷ ସମୟ। ପ୍ରାଣ ଭରି ନିଶ୍ୱାସ ନେଇନିଅ ସେନାପତି। ତମର ଏଇ ଭଲ ମଣିଷର ମୁଖାରେ ତମେ ମହାରାଜଙ୍କୁ ଭୁଲେଇ ପାର, କିନ୍ତୁ ମୋ ଆଖିରେ ଧୂଳି ଦେଇପାରିବନି। ଯାଅ, ଚାଲି ଯାଅ ଏବେ ଏଠୁ, ଯାଅ।
ମୁଁ ଖୁସିରେ ଆପଣଙ୍କ କକ୍ଷକୁ ଆସିନି ମହାରାଣୀ। ଆପଣ ଡାକିଛନ୍ତି ତେଣୁ ମୁଁ ଆସିଛି। ଏମିତି ବିନା ପ୍ରୟୋଜନରେ ଆପଣ ଡାକିଛନ୍ତି ଜାଣିଥିଲେ ମୁଁ ଆସିନଥାନ୍ତି।
ତମର ଗର୍ବ ମୁଁ ଆଜି ଭାଙ୍ଗିବି ସେନାପତି। ମୁଁ ବି ଦେଖିବାକୁ ଚାହେଁ ଆଜି ଏଇ ଭରା ରାଜସଭାରେ କିଏ ତମକୁ ବଞ୍ଚେଇବ।
ବହୁତ ନକ୍ସା ତ ନଥିଲା ଜୋତାଟାରେ, ସାମାନ୍ୟ ଟିକେ କାରୁକାର୍ଯ୍ୟ ଥିଲା। ସେମିତି ଜୋତା କ'ଣ ପାଇବି ମହାରାଜାଙ୍କର ଏଇ ଜୋତା ଭିତରୁ? ଦେଖେ। ଇସ୍, ସେତେବେଳେ ଯଦି ଜୋତାଟା ଠିକରେ ଦେଖିଥାନ୍ତି ଏବେ ଏତେ ଭାବିବାକୁ ପଡ଼ିନଥାନ୍ତା। ଏଇ ତ କିଛିଟା ସେଇ ଜୋତା ହଳକ ପରି ମନେ ହଉଛି, କିନ୍ତୁ ସେମିତି କି ନୁହଁ ଠିକ୍ ବୁଝିପାରୁନି। ତୁ ଠିକ୍ କହୁଛୁ ତ ଝିଟିପିଟି? ଯେମିତି ବି ହଉ ସେଥିରୁ ପଟେ ଜୋତା ମତେ ଏଠୁ ନବାକୁ ହିଁ ପଡ଼ିବ, ତା ଛଡ଼ା କୌଣସି ଉପାୟ ନାହିଁ। ସତରେ ମୋଚି ଦାଦା, ତମ ହାତର କାମ ଦେଖିଲେ ଯେମିତି ଆଖି ପୁରି ଉଠୁଛି। କି ଅପୂର୍ବ କାରୁକାର୍ଯ୍ୟ!
ଏଇ ଦେଖୁନ, ଦେଖ, ଘର ସାରା ଭର୍ତ୍ତି କେତେ ଜୋତା। ତମେ ମନ ଭରି ସବୁ ଦେଖ, ତମକୁ କେହି ବାଧା ଦେବେନି।
ହଁ ହଁ, ସେ କଥା ତ ସତ। ମୋଚି ଦାଦାଙ୍କ ଆଖିରେ ଧୂଳି ଦେବି କେମିତି? ମୋଚି ଦାଦା, ତମେ ଏଇ ଯୋଉ ନକ୍ସା ସବୁ ତିଆରି କରୁଛ ସେଗୁଡାକ କେତେ ସମୟ ଲାଗେ?
ତାର କିଛି ହିସାବ ନାହିଁ, ହାତର କାମ ତ ଦିନ ସାରା ବି ଲାଗି ଯାଇପାରେ।
ତେବେ ତମେ ରାଜସଭାକୁ କଣ ଯିବନି? ଶୁଣିଲି ସମସ୍ତଙ୍କୁ ତ ଯିବାକୁ ହବ ରାଜସଭାକୁ ପାଦର ମାପ ଦେଖେଇବାକୁ।
ମହାରାଜାଙ୍କ ଆଦେଶ, ଯିବାକୁ ତ ହିଁ ପଡ଼ିବ ମତେ।
ହଁ, ସେଇ କଥା ତ ସତ। ମୁଁ ଏବେ ଆସୁଛି, ମତେ ବି ରାଜସଭାକୁ ଯିବାକୁ ପଡିବ। ମୁଁ ପରେ ଆସିବି, ହେଲା?
ଆସିବ, ତମର ଯେତେବେଳେ ଇଚ୍ଛା ହବ ଚାଲି ଆସିବ।
ହଁ, ଆସିବି। ତମେ ତମ କାମ କର ନା। ଏଇ ଜୋତା ସାହାଯ୍ୟରେ ଯେମିତି ବି ହଉ ମତେ ସେନାପତି ରାଘବଙ୍କ ଜୀବନ ବଞ୍ଚେଇବାକୁ ହିଁ ହବ।